ତେବେ ଦର୍ଶକ ବନ୍ଧୁ, ସିରିଏଲ ଛାଡ଼ିଲେ ଭାଗ୍ୟ। ତେବେ ଆପଣମାନେ ତ ଜି ସାର୍ଥକର ଲୋକପ୍ରିୟ ମେଗା ଧାରାବାହିକ ଭାଗ୍ୟରେଖା ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ଫ୍ୟାନ୍ସମାନଙ୍କ ପାଇଁ ଆସିଯାଇଛି ଏକ ଦୁଃଖ ଖବର। ସିରିଏଲଟିକୁ ଅଧାରେ ଛାଡ଼ି ଦେଇଛନ୍ତି ଏହାର ମୁଖ୍ୟ ଅଭିନେତା ଭାଗ୍ୟ ଓରଫ ଜୟଜିତ ଦାସ। ତେବେ ଅଚାନକ ଜୟଜିତଙ୍କର ସିରିଏଲ ଛାଡ଼ିବା ପଛର ପ୍ରକୃତ କାରଣ କ'ଣ ରହିଛି, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଜି ସାର୍ଥକର ଲୋକପ୍ରିୟ ସିରିଏଲ ହେଉଛି ଭାଗ୍ୟରେଖା ସିରିଏଲ, ଯେଉଁଥିରେ ଲିଡ଼ରେ ନଜର ଆସୁଥିଲେ ଅଭିନେତା ଜୟଜିତ ଦାସ ଏବଂ ଅଭିନେତ୍ରୀ ସୁମନ ପଟ୍ଟନାୟକ। ତେବେ ଜୟଜିତ ଏବଂ ସୁମନଙ୍କର ଯୋଡ଼ିକୁ ମଧ୍ୟ ଦର୍ଶକମାନେ ବେଶ ପସନ୍ଦ କରିବା ସହିତ ଏହି କାହାଣୀକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଉଥିଲେ। ତେବେ ଏହାରି ମଧ୍ୟରେ ସିରିଏଲଟିକୁ ଅଧାରେ ଛାଡ଼ି ଦେଇଛନ୍ତି ଜୟଜିତ। ତେବେ ଜୟଜିତ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଏବଂ ଯାହା ଶୁଣିବାକୁ ମିଳୁଛି, ସେ ଯାତ୍ରା ପାଇଁ କିମ୍ବା ଏକ ନୂଆ ବଡ଼ ପ୍ରୋଜେକ୍ଟ ନଜର ଆସିବାକୁ ଯାଉଛନ୍ତି, ସେଥିପାଇଁ ସେ ଏହି ସିରିଏଲଟିକୁ ଅଧାରେ ଛାଡ଼ି ଦେଇଛନ୍ତି। ତେବେ ଜୟଜିତଙ୍କର ଅଚାନକ ସିରିଏଲ ଛାଡ଼ିବାକୁ ନେଇ ବେଶ ଦୁଃଖ ପ୍ରକାଶ କରିଛନ୍ତି ଏହି ସିରିଏଲର ଫ୍ୟାନ୍ସମାନେ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟରେଖା ସିରିଏଲରେ ଆପଣମାନେ ଜୟଜିତକୁ କେତେ ମାତ୍ରାରେ ମିସ୍ କରିବେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।